ଦେହେ ଯେଉଁ। ଆହା, କେତେ ସୁନ୍ଦର ଝୋଟି ପଡ଼ିଛି। ପଦ୍ମଟିଏ କଟା ହେଇଛି ଝୋଟିରେ ଏବଂ ମଝିରେ ଗୋଟେ ଦୀପଟିଏ ଜଳୁଛି। ଆମେ ଆସିକିରି ପହଞ୍ଚିଲେ କେଉଁଠି, ଆପଣମାନେ କୁହନ୍ତୁ, ଏଇନେ ଜାଣିପାରିବା। ଦେଖନ୍ତୁ କେତେ ସୁନ୍ଦର ଝୋଟି, କେତେ ଚାଉଳ ଚୁନାରେ ବଟା ହେଇକିରି କେତେ ସୁନ୍ଦର ଝୋଟି ମା ବାଟମଙ୍ଗଳାଙ୍କର ମନ୍ଦିରରେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଝୋଟି ପଡ଼ିଛି। ହରି ହରି ବୋଲ ମା, ହରି ହରି ବୋଲ ମା, ହରି ହରି ବୋଲ ମା। ମା ବାଟମଙ୍ଗଳାଙ୍କର ଦିବ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବାଟ ଗାଁରୁ ମା ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ ବର୍ତ୍ତମାନ କରୁଛନ୍ତି। ଆମେ ଯେଉଁ କଥା ଶୁଣୁଥିଲେ, ଲକ୍ଷ୍ମୀ ଅଳଙ୍କାର ଗୁଡ଼ିକ ମା ମହାପ୍ରଭୁଙ୍କୁ ଦେଇ ଦେଉଛନ୍ତି ବର୍ତ୍ତମାନ କାଢ଼ିକିରି। ମା କେଉଁ କେଉଁ ଅଳଙ୍କାର ଦେଉଛନ୍ତି? କାରଣ ମହାପ୍ରଭୁ କହିଲେ, ଲକ୍ଷ୍ମୀ ଶୁଣ, ଯିବ ଯେ ଅଳଙ୍କାର ଗୁଡ଼ିକ ଦେଇ ଦେଇକିରି ଯାଅ, ଗହଣା ଗୁଡ଼ିକ ଦେଇ ଦେଇକିରି ଯାଅ। ତେଣୁ ଆଜି ଲକ୍ଷ୍ମୀ କହୁଛନ୍ତି, ହଁ ପ୍ରଭୁ, ନେଇଯାଆନ୍ତୁ ଆପଣଙ୍କର ଅଳଙ୍କାର, କାରଣ ତୁମ୍ଭର ଅଟଇ ମୁଁ ଯେ ପ୍ରଥମ ବିବାହୀ। ପୁଣି ପଛରେ ମୋତେ କହିବ, କ'ଣ କହିବ? ଲକ୍ଷ୍ମୀ ଆମ ଘରେ ଥିଲା, ସହସ୍ର ଟଙ୍କାର ସବୁ ଅଳଙ୍କାର ନେଇକିରି ପଳେଇଛି। ଏସବୁ ଅଖ୍ୟାତି ପ୍ରଭୁ ମୋତେ ନ ଦିଅନ୍ତୁ। ହେ ଗୋସେଇଁ, ବ୍ରହ୍ମାଣ୍ଡ ଗୋସେଇଁ, ଇଏ ଅଖ୍ୟାତି ମୁଁ ଚାହୁଁନାହିଁ। ତେଣୁ ଆପଣ ଆପଣଙ୍କର ଗହଣା ଯାହା ମୋତେ ଦେଇଥିଲେ ବାହାଘର ବେଳେ, ସବୁତକ ନେଇଯାଆନ୍ତୁ ପ୍ରଭୁ। ଆଜି ଲକ୍ଷ୍ମୀ ସାନ୍ତାଣୀ ଗୋଟି ଗୋଟି କରି ଅଳଙ୍କାର ଦେଇ ଦେଉଛନ୍ତି। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଡ଼ିଆଣୀ, ନାସିକାରୁ କାଢ଼ିଲେ ସେ ମୁକୁତା ବସଣି। ଗୋଟି ଗୋଟି କରି ଅଳଙ୍କାର ମା ଆଜି କାଢ଼ିକିରି ରଖିଦେଉଛନ୍ତି। ଭଗବତୀ ଶିରରୁ କାଢ଼ିଦେଲେ ମୁକୁତାର ସେ ଯେଉଁ ଜାଲି, ହୃଦରୁ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଲି, ରତ୍ନ ଓଡ଼ିଆଣୀକୁ ଅଣ୍ଟାରୁ, ନାସିକାରୁ ମୁକୁତାର ବସଣି କାଢ଼ିଲେ, କର୍ଣ୍ଣଦ୍ୱୟରୁ ହୀରାର ସେ କୁଣ୍ଡଳ, ଗଳାରୁ ଚିନାମାଳ, ଦୋସରୀ ଚିନାମାଳ କାଢ଼ିଲେ, ପାଦରୁ ବାଜେଣୀ ନୁପୁର ମା କାଢ଼ିଲେ, ଅଙ୍ଗୁଷ୍ଠିରୁ କାଢ଼ିଲେ ଝୁଣ୍ଟିଆ, ସବୁ ଝୁଣ୍ଟିଆକୁ କାଢ଼ିଲେ। ଅନ୍ୟ ଅଳଙ୍କାର ମାନ ବଳରାମ ଦାସ କହୁଛନ୍ତି, ଆଉ ଅନ୍ୟ ଅଳଙ୍କାର ଗୁଡ଼ିକ କଥା କ'ଣ କହିବି? ଅନ୍ୟ ଅଳଙ୍କାର ମାନ କି କହିବି ଆଉ, ରୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ। ସବୁ ଅଳଙ୍କାର ମାନଙ୍କୁ ଗୋଟିଏ ଜାଗାରେ ଗଦା କଲେ ମା। ଆଉ କ'ଣ କଲେ? କହିଲେ, ଦୀନବନ୍ଧୁ, ତମ ନାଁ କିଏ ଦୀନବନ୍ଧୁ ଦେଲା ହେ? ରଖ ରଖ, ସମର୍ପି ଦେଲେ ମା। ଆଉ ପ୍ରଭୁ କ'ଣ କହୁଛନ୍ତି? ପ୍ରଭୁ କ'ଣ କହୁଛନ୍ତି? ଆଏ ଲକ୍ଷ୍ମୀ, ଏଗୁଡ଼ାକୁ ନେଇକରି ଆମେ କ'ଣ କରିବୁ? ଇଏ ଅଳଙ୍କାରରେ ଆମର ପ୍ରୟୋଜନ ନାହିଁ। ଗୃହସ୍ଥ ହେଇକିରି, ବିବାହିତ ଲୋକ ହେଇକିରି ଯେତେବେଳେ ଭାର୍ଯ୍ୟାକୁ ତ୍ୟାଗ କରେ, ଭାର୍ଯ୍ୟାକୁ ଯେତେବେଳେ ତ୍ୟାଗ କରେ ନାଇଁ, ସେତେବେଳେ ଇଏ ଅଳଙ୍କାର ନେଇକରି ଆମେ କ'ଣ କରିବୁ? 6 ମାସକୁ ଭାତ ଲୁଗା ଦକ୍ଷିଣ ଦିଅଇ, ଏହି ଅଳଙ୍କାର ସବୁ ତୁମ୍ଭେ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ, ତମେ ଏସବୁ ଅଳଙ୍କାର ନେଇଯାଅ, ତାକୁ ବିକି ଭାଙ୍ଗିକିରି ଚଳୁଥାଅ, ମହାପ୍ରଭୁ କହୁଛନ୍ତି ନାଇଁ କି? ଲକ୍ଷ୍ମୀ କହିଲେ, ପ୍ରଭୁ, ପ୍ରଭୁଙ୍କ ମୁହଁକୁ ଚାହିଁକିରି ଲକ୍ଷ୍ମୀ ସାନ୍ତାନୀ କହୁଛନ୍ତି, ହେ ମହାପ୍ରଭୁ, ହେ ବ୍ରହ୍ମାଣ୍ଡ ଗୋସେଇଁ, ସାବଧାନ ହେଇକିରି ମୋ କଥା ଶୁଣ। ମୋହର ତୁଲ୍ୟ ଆଉ ଯେଉଁ ଭାରିଜା ଆଣିବ। ମହାପ୍ରଭୁ କହିଲେ ଲକ୍ଷ୍ମୀକି, ଲକ୍ଷ୍ମୀକି କହିଦେଲେ, କହିଲେ ନାଇଁ ନାଇଁ, ଏସବୁ ଅଳଙ୍କାରକୁ ନିଅ, ତମେ ଚଳ, ଆକୁ ବିକି ଭାଙ୍ଗିକିରି ଚଳ। ନାଇଁ, ମା ରାଗିଗଲେ। ସ୍ୱାମୀକି କ'ଣ ବା କହିବେ? ମା ଯେତେ ରାଗିଲେ ମଧ୍ୟ ମର୍ଯ୍ୟାଦାରେ ଅଛନ୍ତି ଭଗବତୀ। ଯେତେ ହେଲେ ସ୍ୱାମୀ ନା, ଯେତେ ହେଲେ ପରା ସ୍ୱାମୀ, ପତି। ମା ଆମକୁ ଏଇ ଶିକ୍ଷା ଦେଇଛନ୍ତି। ମା କ'ଣ କହୁଛନ୍ତି? କହୁଛନ୍ତି, ମୋ ଭଳିଆ ଯେତେବେଳେ ଗୋଟେ ସ୍ତ୍ରୀ ଆଣିବ, ଇଏ ସବୁ ଅଳଙ୍କାର ତାକୁ ଦେଇଦେବ, ଇଏ ସବୁ ଅଳଙ୍କାର ତମେ ରଖ ପ୍ରଭୁ, ମୁଁ ଯାଉଛି ଏ ଘର ଛାଡ଼ିକିରି, ମୁଁ ପୁରା ହୀନା, ମୁଁ ଅରକ୍ଷିତା ହେଇକିରି ଯାଉଛି ପ୍ରଭୁ। ଆଉ କିନ୍ତୁ ପ୍ରଭୁ, ହେ ବ୍ରହ୍ମାଣ୍ଡ ଗୋସେଇଁ, ଆଜି ମୋର ଅଭିଶାପ ଆପଣ ନିଅନ୍ତୁ। ମୁଁ ଅଭିଶାପ ଦଉଛି। କ'ଣ ନା, ସତେ ଯେବେ ସୂର୍ଯ୍ୟ ଚନ୍ଦ୍ର ହୁନ୍ତି ଆତଜାତ, ଯଦି ସତରେ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି, ଆତଜାତ ହେଉଛନ୍ତି, ହେ ଗୋସେଇଁ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। ହେ ଜଗନ୍ନାଥ, ଅଭିଶାପ ଦଉଛି, ଆପଣଙ୍କୁ ଅନ୍ନ ମିଳିବ ନାହିଁ, ଆପଣ ଦି ଭାଇଙ୍କୁ ଅନ୍ନ ମିଳିବ ନାହିଁ। କେତେ ଦିନ ଯାଏଁ ନା 12 ବର୍ଷ ଯାଏଁ ତୁମ୍ଭେ ଦରିଦ୍ର ହୋଇବ। 12 ବର୍ଷ ଯାଏଁ, 12 ବର୍ଷ ଯାଏଁ ତୁମ୍ଭେ ଦରିଦ୍ର ହୋଇବ। କେବଳ ଅନ୍ନ ନୁହଁ, ଅନ୍ନ, ବସ୍ତ୍ର, ଜଳ, ଏ ତିନିଟା ଜିନିଷ ଆପଣଙ୍କୁ ମିଳିବ ନାହିଁ। ଲକ୍ଷ୍ମୀ ଯାହା ପରେ ରୁଷ୍ଟ ହେଇଯାଆନ୍ତି, ସେ ଯିଏ ହୁଅନ୍ତୁ ନା କାହିଁକି, ଅନ୍ନ, ବସ୍ତ୍ର, ଜଳ ମିଳେ ନାହିଁ। ଆଉ ଲକ୍ଷ୍ମୀ କ'ଣ କହୁଛନ୍ତି? ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତେବେ କାଳିୟ ଗଞ୍ଜନ। ଏତିକି କହିକିରି ଲକ୍ଷ୍ମୀ ଅଭିଶାପ ଦେଇଗଲେ। ଦେଉଳରୁ ବାହାରିଲେ ମା, କିଛି ଦୂର ଯାଇଛନ୍ତି। ଇଏ କଥାକୁ ଦେଖିକିରି ମାଙ୍କ ସହିତ ଦାସୀମାନେ ସବୁ ଦୌଡ଼ିଲେ, ମାଙ୍କ ପଛରେ ଗୋଡ଼େଇଲେ। ଦାସୀଙ୍କି ଅନେଇକିରି ଲକ୍ଷ୍ମୀ କହୁଛନ୍ତି, ଶୁଣ, ମୁଁ ହୀନା ଅରକ୍ଷିତା ହେଇକିରି ଯାଉଛି, ଆଉ ମୋ ପଛରେ ତୁମେମାନେ କାହିଁକି ଆସୁଛ? ମୁଁ ତ ଏମିତି ହେଇକିରି ବାପ ଘରକୁ ମୋର ଯିବି, ଆଉ ସେଠି 4 ଦିନ ରହିପାରିବି, 4 ଦିନ ମଧ୍ୟ ରହିପାରିବିନି। ଆଉ ଜଗନ୍ନାଥ ପ୍ରାୟ ବନ୍ଧୁ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମୋତେ ସମର୍ପଣ ଦେବେ। ଆଉ ଯେଉଁ ମୁଁ ଯଦି ଏନେ ବାପ ଘରକୁ ଯିବି, 4 ଦିନ ସେଠି ରହିପାରିବିନି, କାରଣ ପୁଣି 4 ଦିନ ପରେ ମହାପ୍ରଭୁ ଯିବେ, ପୁଣି ବାପା ମୋତେ ତାଙ୍କ ହାତକୁ ଟେକିଦେବେ, ପୁଣି ମହାପ୍ରଭୁ ଧରିକିରି ପଳେଇ ଆସିବେ। ସେମିତି ହେବନି। ପ୍ରଭୁଙ୍କୁ ଗୋଟେ ଉଚିତ ଶିକ୍ଷା ମୁଁ ଦେବି। ଆଉ ମୁଁ ଯେଉଁ ଅଭିଶାପ ଦେଇଛି, ସେ ସାପ ତ ସେ ଅଭିଶାପର ତ ଅକାରଣ ହେଇଯିବ, ଫଳ ଅକାରଣ ହେଇଯିବ ମୁଁ ଯଦି ପ୍ରଭୁଙ୍କୁ ପାଖକୁ ପଳେଇ ଆସିବି। ତେଣୁ ନା, ସେମିତି ହେବନି, ଦରିଦ୍ର ପ୍ରଭୁ ଆଉ ଦରିଦ୍ର ହେବେନି। ଏତିକି ବୋଲିକିରି ଲକ୍ଷ୍ମୀ କ'ଣ କଲେ? ମନେ ମନେ ଚିନ୍ତା କରିକିରି ବିଶ୍ୱକର୍ମାଙ୍କୁ ଡକେଇଲେ ମା ଲକ୍ଷ୍ମୀ। ବିଶ୍ୱକର୍ମାଙ୍କୁ ମନେ ମନେ ସ୍ମରଣ କଲେ। ବିଶ୍ୱକର୍ମା କେଉଁଠି ଥିଲେ? ବୈକୁଣ୍ଠପୁରୀ ଥିଲେ ବିଶ୍ୱକର୍ମା। ଯେମିତି ମା ସ୍ମରଣ କରିଛନ୍ତି, ତତ୍କ୍ଷଣ ପ୍ରକଟ ହେଇଗଲେ ଛାମୁରେ, ଭଗବତୀଙ୍କ ଛାମୁରେ। କୋଟି ବ୍ରହ୍ମାଣ୍ଡର ଠାକୁରାଣୀ ଲକ୍ଷ୍ମୀ ସାନ୍ତାଣୀ, କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ, ପ୍ରଭୁଙ୍କ ମାନସ ସପ୍ତ ସିନ୍ଧୁ ଜମାମଣି, ସପ୍ତ ସିନ୍ଧୁ ସୁତା ଜମାମଣି ନମୋ ନାରାୟଣୀ। ସାନ୍ତାଣୀ ବିଶ୍ୱକର୍ମାଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ତତ୍କ୍ଷଣ ବିଶ୍ୱକର୍ମା ଆସିକରି ମହାମାୟୀଙ୍କ ଆଗରେ ପ୍ରକଟ ହେଲେ। ଆଉ ପ୍ରକଟ ହେଇଛନ୍ତି ବିଶ୍ୱକର୍ମା, କହୁଛନ୍ତି, ମାଙ୍କୁ ପ୍ରଣାମ କଲେ, କିସ ଆଜ୍ଞା ହେଉ ମୋତେ ଲକ୍ଷ୍ମୀ ମହାମାଇ? ମା, କ'ଣ ଆଜ୍ଞା ଅଛି? କି କାମ କରିବି, କି ସେବା କରିବି ମା? ହେ ବ୍ରହ୍ମାଣ୍ଡର ଠାକୁରାଣୀ ସାନ୍ତାଣୀ, କି ସେବା କରିବି? ମା ବିଶ୍ୱକର୍ମାଙ୍କୁ ଆଜ୍ଞା ଦେଉଛନ୍ତି, ହେ ବିଶ୍ୱକର୍ମା, ଚଣ୍ଡାଳୁଣୀ ଭାବିକିରି ମୋତେ ପ୍ରଭୁ ଘଉଡ଼େଇ ଦେଇଛନ୍ତି, ମୋ ପାଇଁ ଖଣ୍ଡିଏ କୁଡ଼ୁଆ ନିର୍ମାଣ କରିପାରିବ କି? ବିଶ୍ୱକର୍ମାଙ୍କୁ ଯେତେବେଳେ ଏ କଥା ମା କହିଛନ୍ତି, ମାଙ୍କର ଆଜ୍ଞା ମାତ୍ରେ, ମାଙ୍କର ଆଜ୍ଞା ପାଇବା କ୍ଷଣି ବିଶ୍ୱକର୍ମା ବେଗେ ଯାଇକିରି 3 କୋଶ ପରମାଣରେ ଗୋଟିଏ ଉଆସଟିଏ ତୋଳିଲେ। ଆଉ ସେ ଉଆସ କେମିତିକା? ଲକ୍ଷ୍ମୀ କେଉଁଠି ରହିବେ? ଲକ୍ଷ୍ମୀ ଯେଉଁ ଘରେ ନିବାସ କରିବେ, ସେ ଘର ଦିବ୍ୟ ହେଇଥିବା ଦରକାର, ସମସ୍ତ ଐଶ୍ୱର୍ଯ୍ୟ ସେଠି ଥିବା ଦରକାର। ଲକ୍ଷ୍ମୀ ସାନ୍ତାଣୀଙ୍କ ପାଇଁ ବିଶ୍ୱକର୍ମା କେମିତିକା ଘରଟିଏ ତିଆରି କଲେ? ମାନେ ଯେଉଁ ଘରେ କାନ୍ଥ ଗୁଡ଼ାକ ସବୁ ସୁବର୍ଣ୍ଣର, ହୀରା ନୀଳା ମାଣିକ୍ୟ ଖଞ୍ଜା ହେଇଛି, ମୁକ୍ତା ଲାଗିଛି। ପ୍ରବାଳରେ ସମ୍ଭମାନ ତହିଁରେ ରଚିଲେ ପୁର, ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ। ବିଶ୍ୱକର୍ମା ଏମିତି ଗୋଟିଏ ଉଆସଟିଏ ନିର୍ମାଣ କଲେ ମାଙ୍କ ପାଇଁ। ମା ପ୍ରସନ୍ନ ହେଇଗଲେ, ବିଶ୍ୱକର୍ମାଙ୍କୁ ପ୍ରଶଂସା କଲେ ମା। ବିଶ୍ୱକର୍ମା ପ୍ରଣାମ କରି ମାଙ୍କୁ, ଲକ୍ଷ୍ମୀ ସାନ୍ତାଣୀଙ୍କୁ ବୈକୁଣ୍ଠପୁରକୁ ଗଲେ। ମା ସେଇଠି ସେ ଉଆସରେ ରହିକରି ଅଷ୍ଟ ବେତାଳଙ୍କୁ ଡାକିଲେ। ଦେଖନ୍ତୁ, ଲକ୍ଷ୍ମୀ ଯେତେବେଳେ ଶ୍ରୀମନ୍ଦିରକୁ ଛାଡ଼ିକିରି ଯାଇଛନ୍ତି, ଶ୍ରୀମନ୍ଦିରରେ ଲକ୍ଷ୍ମୀ ଯେତେବେଳେ ଶ୍ରୀମନ୍ଦିର ଯେତେବେଳେ ଶ୍ରୀହୀନ ହେଇଯାଇଛି, ମହାପ୍ରଭୁଙ୍କର କି ଦଶା ହେଉଛି ଆପଣମାନେ ଶୁଣନ୍ତୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଆଉ ଗୋଟେ ପଟେ ସିଂହଦ୍ୱାର ଶ୍ରୀମନ୍ଦିର ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଏ ଦୃଶ୍ୟକୁ ମଧ୍ୟ ସନ୍ଦର୍ଶନ କରୁଛନ୍ତି ଏବଂ ଲକ୍ଷ୍ମୀ ପୁରାଣର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରୀମନ୍ଦିରକୁ ଲକ୍ଷ୍ମୀ ଠାକୁରାଣୀ ଛାଡ଼ିକିରି ଯିବା ପରେ ଜଗନ୍ନାଥଙ୍କର କି ଦଶା, ମହାପ୍ରଭୁ କି ଦଶା ଭୋଗୁଛନ୍ତି ଆପଣମାନେ ଦେଖନ୍ତୁ। ମା ଅଷ୍ଟବେତାଳଙ୍କୁ ଡାକିଲେ, ସ୍ମରଣ କଲେ। ଅଷ୍ଟବେତାଳଙ୍କୁ ଡାକିକିରି ଆଜ୍ଞା ଦେଲେ ମା, ହେ ଅଷ୍ଟବେତାଳ, ତମେ ଏହିପରି ଏମନ୍ତ କରିବ, ଦେଉଳକୁ ଯିବ, ରୋଷଶାଳାରେ ପଶିବ, ମହାପ୍ରଭୁ ତ ଶୋଇଥିବେ, 60 ପଉଟି ଭୋଗ ଯାହା ପାଇବ ତାହା ଭୋଜନ କରିବ, କିଛି ଶୁଣିବନି, ଆଉ ସବୁ ଖାଇଦେବ। ହେ ବେତାଳଗଣ, ବେତାଳଗଣ କ'ଣ କି ସବୁ ନଷ୍ଟ କରିଦିଅନ୍ତି। ଅରୁଣ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରିଛନ୍ତି, କରପତ୍ର ଯୋଡ଼ିକିରି ସୂର୍ଯ୍ୟନାରାୟଣଙ୍କର କିରଣମାଳା ମରିଚିକା ପଡ଼ୁଛି ଅରୁଣ ସ୍ତମ୍ଭ ଉପରେ, ଚକଚକ କରୁଛି। କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏ ବିଶାଳ ବିରାଟକାୟ ସ୍ତମ୍ଭ। ପୂର୍ବେ ଏହି ସ୍ତମ୍ଭ କୋଣାର୍କ ମନ୍ଦିରରେ ଥିଲେ ଅରୁଣ ସ୍ତମ୍ଭ। ଆମେମାନେ ଶ୍ରବଣ କରୁଥିଲେ ଲକ୍ଷ୍ମୀ ପୁରାଣ। ଅଷ୍ଟବେତାଳକୁ ଆଜ୍ଞା ଦେଇଛନ୍ତି ମା, ହେ ବେତାଳଗଣ, ତୁମେ ଯାଇକିରି ରୋଷଶାଳାରେ ପ୍ରବେଶ କରିବ, 60 ପଉଟି ବ୍ୟଞ୍ଜନ ଭୁଞ୍ଜିବ, ଭୋଗ ଯାହା ଅଛି ସବୁ ଖାଇଦେବ। 13 ପଉଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ, ଶାଗ ମୁଗ ମଧୁରୁଚି ତିକ୍ତ କାଞ୍ଜିରାଇ। ଯାହା ଅଛି ସବୁ ଭୋଜନ କରିବ। ଭୋଜନ କରିକିରି ହାଣ୍ଡି ଗୁଡ଼ାକ ସବୁ ଗୋଟିଏ ଜାଗାରେ କଚାଡ଼ିକିରି ଭାଙ୍ଗିଦେବ, ଆଉ ଭଣ୍ଡାର ରୋଷେଇ ଘରୁ ଆଗ ଖାଇଦେବ। ମା ଆଜ୍ଞା ଦେଉଛନ୍ତି ଅଷ୍ଟବେତାଳଙ୍କୁ। ଜଗତର ତ ମା, ଜଗତର ଠାକୁରାଣୀ, ସମସ୍ତେ ଆଙ୍କର ସନ୍ତାନ, ଜଗତର ମା ପରା ଲକ୍ଷ୍ମୀ। ଅଷ୍ଟବେତାଳଙ୍କୁ କହିଲେ, ପିଲାମାନେ ଶୁଣ, ଆଗ ରୋଷ ଘରେ ପଶିବ, ଆଗ ଖାଇଦେବ, ପେଟ ପୁରେଇକିରି ଖାଇଦେବ, ଯାହା ଥବ ସବୁ ଖାଇଦେବ, ତାପରେ ଭଣ୍ଡାର ଘରକୁ ଯିବ। ତାପରେ ଭଣ୍ଡାର ଘରକୁ ଯାଇକିରି 52 କୋଟି ଭଣ୍ଡାର ବହିଣ ଆଣିବ, ସବୁ ବୋହିକିରି ନେଇ ଆସିବ, କିଛି ଛାଡ଼ିବନି। ଲକ୍ଷ୍ମୀ ସ୍ପଷ୍ଟ କରିଦେଉଛନ୍ତି ଅଷ୍ଟବେତାଳଙ୍କୁ, କାଣି କଉଡ଼ି କଡ଼ାର ଦ୍ରବ୍ୟ ନ ରଖିବ, ଅଳ୍ପ ଟିକିଏ ହେଲେ କିଛି ଛାଡ଼ିବନି, ସବୁ ବୋହିକିରି ମୋ ପାଖକୁ ଆଣିକିରି ମୋତେ ସମର୍ପି ଦେବ। ବେତାଳମାନେ କହିଲେ, ମା ଠିକ୍ ଅଛି, ଆପଣ ଯାହା